ହଁ, ତମ ନାଁ କ'ଣ?
ନେତ୍ରାନନ୍ଦ ମହାନ୍ତ।
କୋଉ ଗାଁ?
ଜୁଆଡ଼ିଭଙ୍ଗା।
ଆଉ ବ୍ଲକ?
ବ୍ଲକ ଚିଚଳା। ହଁ, ମୋଟରା ଚିଚଳା।
ଆଚ୍ଛା, ଗାଁର କ'ଣ ମୁଖ୍ୟ ସମସ୍ୟା କ'ଣ ଅଛି ତମ ଗାଁରେ?
ଗାଁରେ ପାଣି ଆଉ ଅଧା ଲୋକ ଘର ବି ପାଇନି, ମୋର ବି ତ ପାଇନି, କାର୍ଡ଼ ବି ପାଇନି। ହଁ।
ଆଚ୍ଛା, କ'ଣ ମାନେ ତମ ସରପଞ୍ଚଙ୍କୁ ଏଇଟା କହୁନ ଏଇ କଥା?
ଆଜ୍ଞା?
ତମ ସରପଞ୍ଚ ଏଇ କଥା କହୁନ?
ହଁ, କହିଥିଲି।
କ'ଣ କହିଲେ ସରପଞ୍ଚ?
ଆଉ ସରପଞ୍ଚ ହଁ କରିଦେବି, ଏ କରିବି, ଆଉ କାହିଁ ଏପର୍ଯ୍ୟନ୍ତ କିଛି ପାଇନି।
ଆଚ୍ଛା, ପିଇବା ପାଣି ନାହିଁ, ଗାଁ ଘର ବି ମିଳୁନି?
ନା।
ଆଉ କ'ଣ ଅଛି ମାନେ?
କାର୍ଡ଼ ବି ପାଇନି।
ରାସନ କାର୍ଡ ନାହିଁ?
ନା।
ଆଚ୍ଛା, ଆପ୍ଲାଏ କରିଥିଲ?
ହଁ, କରିଥିଲି।
ତାପରେ ଆସିନି?
ନା।
ଏଇଟା ସବୁ ମଧ୍ୟ କମ୍ପ୍ଲେନ୍ ଦେଇଥିଲ ତମେ?
ହଁ, ଦେଇଛି।
ଦେଇଥିଲା ପରେ କେହି କିଛି
ନା।
ଆଉ କ'ଣ ଅଛି?
ଆଉ ଅସୁବିଧା ଏ ବିଲ ପାଇଁ, ବିଲ ପାଣି ଟିକେ ସର୍ଟ ହେଉଛି, ଘର ପାଇଁ।
ରୋଜଗାର ପତ୍ର କ'ଣ ଅଛି ଆପଣଙ୍କର? କାମ ଧନ୍ଦା କେମିତି କ'ଣ କରୁଛନ୍ତି?
ଏ ଚାଷ କାମ, ଆଉ କିଛି ନାହିଁ।
ତାପରେ ସବୁବେଳେ ବୁଲୁଛ?
ଆଜ୍ଞା। ହଁ, ସେ ଚାଷ କରୁଛି, ସେ ଗଛ ବି ମରୁଛି ଆଜ୍ଞା।
ନା କ'ଣ?
ରତ୍ନାକର ସରେନ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର?
ଆମର ତ ଆଜ୍ଞା ଏଇ ଘର ଆପ୍ଲାଏ କରିଥିଲେ, ଘର ବି ମିଳିଲାନି ଏପର୍ଯ୍ୟନ୍ତ। ତାପରେ ଲାଇନ୍ ବି ଆମର କାଟି ଦେଇଛନ୍ 5000 ଟଙ୍କା।
ସରକାର ପୁରା ଏବେ ଦଉଛନ୍ତି କ'ଣ 300 କ'ଣ 100 ୟୁନିଟ୍ ଫ୍ରି ଦଉଛନ୍ତି ଏବେ ସରକାର ଯୋଉ ଘୋଷଣା କରିଛନ୍ତି।
ନାଇଁ ଆଜ୍ଞା, କାହିଁ ଆଉ ସେ କାହିଁ କିଛି ନାହିଁ। ସେ ସବୁ କାଟି କୁଟି ସବୁ ମିଛ କଥା, ସେଟା ବେକାର କହୁଛନ୍, କିନ୍ତୁ ସେ କିଛି ନାହିଁ।
ଲାଗୁ ହେଇନି?
ଲାଗୁ ହେଇନି।
ଆଚ୍ଛା, କି ଦେବେ କି ନାହିଁ ଭରସା ବି?
ସେଟା ବି ଭରସା ନାହିଁ ଆମର।
ଆଚ୍ଛା, ତ ଆପଣ ରାସନ ପାଉଛନ୍ତି?
ରାସନ?
ହଁ।
ହଁ, ସେଟା ଅଛି।
ଚାଉଳ ପାଉଛନ୍ତି?
ହଁ।
ଭତ୍ତା?
ନାଇଁ।
ଆଉ ଘର?
ନାଇଁ ଆଜ୍ଞା, କିଛି ନାହିଁ।
ପାଣିର ସୁବିଧା?
ପାଣିର ସୁବିଧା ବି ଅଛି ଯେ, ହେଲେ ସେମିତି ଫୁଲ ଇଏରେ ନାହିଁ। ସେ କେବେ କେବେ ଆସୁଛି, କେବେ କେବେ ନାହିଁ, ସେମିତି ବି ହଉଛି।
ମନ ଇଚ୍ଛା ଅଛି ତାମାନେ ଆପଣ ଶୋଷ ଲାଗିଲେ ମନ ଇଚ୍ଛାରେ ଶୋଷରେ ପିଇବେ ପାଣି?
ଆଜ୍ଞା, ସେଟା କେମିତି ହବ କୁହନ୍ତୁ ଆପଣ, ସେଟା କୁହନ୍ତୁ ନା, କେମିତି ହବ? ଶୋଷ ସମୟରେ ଯଦି ପାଣି ଆମେ ନ ପାଇଲୁ, ତାହେଲେ ପାଣି ଆପଣ ମାନେ ଦେଇକି ବି ଆମର ଲାଭ କଣ?
ଆପଣ ଯାହାକୁ ଭୋଟ ଦେଇଥିଲେ, ସେ କେତେଥର ଆସୁଛନ୍ତି ଏଠିକି?
ଆଉ ତା ତ ଦେଖା ନାହିଁ, 5 ବର୍ଷ ଗଡ଼ିଗଲାଣି, ସେ ତ ଆଉ ଆମ ଗଳିକୁ ଆସିନି ଆଉ।
ଆଚ୍ଛା, ତାମାନେ ଭୋଟ ଦେବାଟା ଭୁଲ ଥିଲା ନା ଠିକ ଥିଲା?
ସେଟା ତ ଆମେ ଆମ ଇଏରୁ ଆମେ ଭାବୁଥିଲେ ଠିକ, କିନ୍ତୁ ଏବେ ଆମେ ଜାଣିଲେ ଏଟା ବେଠିକ।
ଏବେ କଣ କରିବେ?
ଏବେ ଆଉ କଣ କରିବା?
ଏବେ ତ ନୂଆ ଇଲେକ୍ସନ ହବାକୁ ଯାଉଛି।
ଆଜ୍ଞା।
ଏବେ ଆପଣଙ୍କ ପାଇଁ କିଏ ଭଲ ଭଲ ଭାବୁଛନ୍ତି?
ଭଲ ତ ଆଜ୍ଞା ସେମିତି ସଠିକ ଇଏରେ କରିନି, ଆଉ କିଏ ହବ ସେଟା ଆମେ ନିଜେ ବି ଏପର୍ଯ୍ୟନ୍ତ ଇଏ କରିପାରିନି ଆଉ।
ଠିକ ଅଛି, ତଥାପି ମାନେ ଆପଣଙ୍କର ଏଠି ଯେମିତି ଆମ ବାବୁ ମହାପାତ୍ର ଅଛନ୍ତି, ଜଣେ ଭଲ ପୁରୁଖା ନେତା, ଭଲ ଅଛନ୍ତି।
ଆଜ୍ଞା।
ହେଲା, କୃଷ୍ଣ ମହାପାତ୍ର ସେ ଭଲ ନେତା, ସିଏ ବି ବହୁତ ଦିନ ଲାଗିଛନ୍ତି। ତାଙ୍କ ବିଷୟରେ ଆପଣ କଣ ଜାଣିଛନ୍ତି କିଛି?
ନା, ସେମିତି ତ ଆଜ୍ଞା କିଛି ଜଣା ପଡିନି ଆଉ।
ଆମେ ନଦୀକୁ 200 ଟଙ୍କା ହେବା, ଆମେ ଡବଲ ଇଞ୍ଜିନ୍ ତିଆରି କରିବା।
ସେ ତ ଆମେ ତ ଭାବିଛେ, ତାପରେ କଣ ହଉଛି ଆମେ ଦେଖିବା ଆଉ।
ଠିକ ଅଛି।
ନାହିଁ, ମୋର ତ ଏତିକି।
ତମ ନାଁ କଣ?
ମୋର ନାମ ହଉଛି ଦୁଲି ମାଝୀ।
ହଁ, କଣ ହେଇଛି?
ଆମର ଲାଇନ ନାହିଁ, ଘର ନାହିଁ, ଆଉ ଏତିକି ଟିକେ ଟିକେ ଛୁଆ ଥିଲା ବେଳେ ତାର ବାପୁ ମରିଯାଇଛି, ଆଉ କିଛି ଆମେ ମିଳିନି। ଆଉ ଚାଉଳଟା ପାଉଛି, ଭତ୍ତା ପାଉଛି 500 ଟଙ୍କା ଆଗେ, ଏଇନା 1000 ଟଙ୍କା ହେଇଛି।
କିନ୍ତୁ ଘର ଖଣ୍ଡେ ମିଳିନି?
ନା।
ଆପଣ କୋଉ କେମିତି ଘରେ ରହୁଛନ୍ତି ତାହେଲେ?
ଆମେ ସେ ଶ୍ୱଶୁର ବୁଢାର ଘରରେ।
ଆଚ୍ଛା, ଭଙ୍ଗା ଘରେ ରହିଛନ୍ତି?
ହଁ।
ଆଚ୍ଛା, ପାଣିର ସୁବିଧା ନାହିଁ କିଛି ବି ହେଲେ?
ପାଣି ବି ଟିକେ ଟିକେ ବାହାରୁଛି କେତେବେଳେ କେତେବେଳେ, ଦିନ ସାରା ବାହାରୁନି।
ଆଚ୍ଛା, ଆଉ ଆପଣଙ୍କର ଘରେ ଲାଇନ ନାହିଁ?
ନାହିଁ।
ଆଚ୍ଛା, ଏଇଟା କେତେ ବର୍ଷ ହେଲା ଏମିତି?
ଢେର ବର୍ଷ। ଛୁଆ ଏତିକି ଟିକେ ଟିକେ ଥିଲା, ଏଇନା ବାହା ହେଇଯାଉଛି। ହଁ।
ମାନେ ସରକାରଙ୍କ ପାଇଁ ମାନେ କିଛି କାମ କରିନାହାନ୍ତି ଏଠି କାମ?
ନା, ଆମେ ତ ଜଙ୍ଗଲକୁ ଯାଉଛି ପତ୍ର ତୋଳିତେ, ସେଇଗାନି ଆମେ ସିଲାଇ କରୁଛି, ଆଉ କିଛି ନାହିଁ। ଆଉ ମୋର ତ ଗୋଟେ ପୁଅ, ଆଉ ସିଏ ବାହାରକୁ ଗଲେ ଆମେ ଅସୁବିଧା ସୁବିଧା, ଜର ହେଲେ ଆମକୁ କିଏ ନେବ? ମୋର ତ ଗୋଟେ ନି ପୁଅ।
ଆଚ୍ଛା।
ହଁ।
ଠିକ। ଆପଣଙ୍କ ନାଁ କଣ ଆଜ୍ଞା?
ଡାକ ହେମ୍ବ୍ରମ।
ଆଉ କଣ ହେଇଛି କହିଲେ? ଆପଣଙ୍କର ଏଠି କଣ ସୁବିଧା ପାଇଛନ୍ତି?
ସୁବିଧା କାଇଁ, ମୁଁ ତ 5 କିଲୋ ଚାଉଳ ପାଉଛୁ, ଆଉ 35 ବି କରିନାହାନ୍ତି।
ଆଚ୍ଛା, ଆଉ ଘର?
ଘର ବି ନାହିଁ।
ପାଣି?
ପାଣି ନାହିଁ, ଲାଇନ୍ ବି ନାହିଁ, କିଛି ନାହିଁ।
ଆଚ୍ଛା, କେମିତି ଆପଣ ରୋଜଗାର କେମିତି କରୁଛନ୍ତି, ଖାଇବା ପିଇବା କେମିତି ତାହେଲେ କରୁଛନ୍ତି?
ଏଇ ପତ୍ର ଫତ୍ର ତୋଳିକି।
ସେଥିରେ କେତେ ଟଙ୍କା ରୋଜଗାର କରିକି ଚଳୁଛନ୍ତି?
ଆଉ କେମିତି କରିକି ସେଇ ରକମର ଚଳୁଛୁ ଆଉ।
ଭତ୍ତା ବି ଆପଣଙ୍କୁ ମିଳିନି?
ନା, ଭତ୍ତା ମିଳୁଛି।
ଭତ୍ତା ମିଳୁଛି?
ହଁ।
କିନ୍ତୁ ଆପଣ ଘର ଖଣ୍ଡେ ହେଇନି?
ନା।
ଏତେ ବର୍ଷ ସରକାର ହେଲା ପରେ ଆପଣଙ୍କୁ ଘର ଖଣ୍ଡେ ଦିଆହେଇନି?
ନା।